ମୁଁ ତାଙ୍କ ପାଇଁ ନିଜକୁ ଚେଞ୍ଜ କରିଦେଇଥିଲି ଜେଜେମା। ଏବେ ନା ମୋ ମନରେ ୟାଙ୍କ ପାଇଁ ଭଲ ପାଇବା ନାହିଁ, କେବଳ ଘୃଣା ଅଛି, ଘୃଣା।
ଏ ପେପର ଦେଖନ୍ତୁ। ଯଦି ମୁଁ ଆଦିଙ୍କୁ ଡିଭୋର୍ସ ଦେବା ପାଇଁ ଚାହିଁଥାନ୍ତି, ତାହେଲେ ଏଠି ମୋ ସିଗ୍ନେଚର ରହିଥାନ୍ତା, କିନ୍ତୁ ଏଥିରେ ଆଦିଙ୍କ ସିଗ୍ନେଚର ଅଛି। ତାହେଲେ ଆପଣ ନିଜେ କୁହନ୍ତୁ ଜେଜେମା, ଏଥିରେ କିଏ କାହାକୁ ଡିଭୋର୍ସ ଦେବା ପାଇଁ ଚାହୁଁଛି?
ଠିକ ଅଛି, ତୁ କରିନୁ ସାଇନ୍, ହେଲେ ଆଦି କରିଛି। ଏଇଟା ତ ତା ସତ୍ୟତା ନା? ତା ମାନେ ସେ ତୋ ସହିତ ରହିବାକୁ ଚାହୁଁନି, ଆଉ ଏଇଟା କ୍ଲିଅର ବି ହେଇସାରିଛି। ତାହେଲେ କାହିଁକି ଜବରଦସ୍ତି ସମ୍ପର୍କ ଯୋଡ଼ିବାକୁ ଚାହୁଁଛୁ? ଦେଖ, ସେ ପେପରରେ ସାଇନ୍ କର ଆଉ ଯା ଏଠୁ।
ଏକଦମ ଠିକ କହିଲ ଆଣ୍ଟି। ଏଇଠି ନା ତୋ ସହିତ ରହିକି ପୁରା ଅଣନିଶ୍ୱାସୀ ହେଇଗଲେଣି ମୁକ୍ତି। ଆରେ ତାଙ୍କୁ ଟିକେ ଶାନ୍ତିରେ ରହିବାକୁ ଦେ। ଆଉ ଏମିତିରେ ବି ଏଡିଙ୍କୁ ତୋ ପରି ଝିଅ ସହିତ ରହିବାର ଅଭ୍ୟାସ ନାହିଁ।
ତାହେଲେ ତାକୁ ଅଭ୍ୟାସ କରିବାକୁ ପଡ଼ିବ। ଆଦି ବାବା, ବାହାଘରଟାକୁ ପିଲା ଖେଳ ନୁହଁ ଯେ ଆଜି ଆକୁ ବାହା ହେଇଯିବ, କାଲି ତାକୁ ଛାଡ଼ପତ୍ର ଦେଇଯିବ, ଆଉ ତାପର ଦିନ ଆଉ ଜଣକୁ ନେଇ ଆସିବ। ଆଦି ବାବା, ତୁ ମୋ ସହିତ ପ୍ରମିଜ କରିଥିଲୁ, ମୁକ୍ତି ସହିତ ତୁ ସେମିତି କିଛି ବି କରିବୁନି। ଆଉ ତୁ ଆଜି ଏସବୁ ନିଜେ କରିକି ତା ନାଁରେ ଦଉଛୁ। ଏମିତି କରିକି ତୁ କ'ଣ ମତେ ଭୁଲ କରିବାକୁ ଚାହୁଁଛୁ? ତୁ ଚାହୁଁଛୁ ନା ବାବା ମୁଁ କେମିତି ମରିଯାଏ ବୋଲି?
ଜେଜେମା, ମୁଁ ପ୍ରମିସ୍ କରିଥିଲି ସତ, କିନ୍ତୁ ମୁଁ ଯୋଉ ମୁକ୍ତିକୁ ଚାହୁଁଥିଲି ଇଏ ସେ ମୁକ୍ତି ନୁହଁ। ତମେ ବୁଝୁନ କ'ଣ ପାଇଁ? ସେଦିନ ମୋ ଅଫିସକୁ ଆସିଥିବା ଝିଅ ଇଏ ନୁହଁ। ସେ ମୁକ୍ତି ଏ ମୁକ୍ତି ନୁହଁ, ଯାହାକୁ ପାଇବା ପାଇଁ ମୁଁ ସବୁ କିଛି ଭୁଲି ଯାଇଥିଲି। ମୁଁ ତାଙ୍କ ପାଇଁ ନିଜକୁ ଚେଞ୍ଜ କରିଦେଇଥିଲି ଜେଜେମା। ଏବେ ନା ମୋ ମନରେ ୟାଙ୍କ ପାଇଁ ଭଲ ପାଇବା ନାହିଁ, କେବଳ ଘୃଣା ଅଛି, ଘୃଣା। ଛାଡ଼ ଜେଜେମା, ଠିକ ଅଛି, ଗୋଟେ ମୁହୂର୍ତ୍ତ ପାଇଁ ମୁଁ ସବୁକିଛି ଭୁଲି ଯାଉଛି। ତମ କହିବା ହିସାବରେ ମୁଁ ୟାଙ୍କୁ ଆକ୍ସେପ୍ଟ ବି କରିଦେବି, କିନ୍ତୁ ୟାଙ୍କୁ କୁହ ସେଦିନ ମୋତେ ଇଏ କାହିଁକି ଛାଡ଼ିକି ଚାଲି ଯାଇଥିଲେ ତା ରିଜନ୍ ମୋତେ କହିବେ। ଯଦି ସାହସ ଅଛି ତାହେଲେ ସମସ୍ତଙ୍କ ସାମ୍ନାରେ ଇଏ ମୋତେ କହିବେ ଆଜି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।